ଦର୍ଶକ ବନ୍ଧୁ, ଧାନ ବୁନା ସମିଆ ହେଲେ ସବେ ତରତରେଇ ଯାଏସନ୍, କେନ୍ତାକିରି ଜଲ୍ଦି ଧାନ ବୁନମା। କୁହାଯାଏସି ଯାହାର ଆଗ ତାର ପାକ। ଯେତେ ଜଲ୍ଦି ଯିଏ ଚାଷ କାମ ଆରମ୍ଭ କରିପାରୁଛେ ସେଟା ସବୁନୁ ବଢ଼ିଆ ହେ। କିନ୍ତୁ ତାର ଭିତରେ ଆମେ ଜାନବାକେ ପଡ଼ବା ଯେ ଆମର୍ ଜମିରେ କେନ୍ ପାକ, କେନ୍ ବତର, କେନ୍ ବୁନା ବଢ଼ିଆ ଧରସି, କେନ୍ ବୁନା କେନ୍ ପ୍ରଣାଳୀର ବୁନାକେ ଧର୍ମା ବୋଇଲେ ଆମର୍ ଜମିରେ ବଢ଼ିଆ ଧରସି। ଇଟାକେ ଜାନବାର୍ ଲାଗି ହେଲା ଧାନ ବୁନା କେତେ ପ୍ରକାର ଅଛେ, କେନ୍ ଜମିରେ କେନ୍ ଧାନ ବୁନା ଆର୍ କେନ୍ ହିସାବରେ କେନ୍ ବୁନାକେ ଆମେ କେନ୍ ପାଗ ଭିତରେ ପ୍ରୟୋଗ କର୍ମା ବୋଇଲେ ଆମର୍ ବୁନା କାମଟା ସଫଳ ହେଇପାରବା। ଇଟା ଯେନ୍ତା ଖୁବଟେ କଥା ରହିଛେ, ଇଟାକେ ବୋଲା ହଉଛେ ମାନେ ଧାନ ବୁନାର ଭେଦ ଆର୍ ପ୍ରକାର ବୋଲିକିରି ଆମେ କହେମା। ମାନେ ଧାନ କେତେ ପ୍ରକାର ବୁନା ହଉଛେ, କେନ୍ ବୁନାଟା ସବୁନୁ ବଢ଼ିଆ ହେ, କେନ୍ ବୁନା ଆମର୍ ଜମିର ଲାଗି ଭଲ୍ ହେ, ଇ ଯେନ୍ ପ୍ରକାର ଭେଦ ଅଛେ ଇ ସବୁ ଭିତରେ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାମୁ ଯେ କେନ୍ ଜମିରେ କେନ୍ ଧାନ ବୁନା, କେତେ ପ୍ରକାର ଧାନ ବୁନା, ପ୍ରକୃତରେ ଧାନ କେତେଟା ବୁନା ହଉଛେ ଆର୍ ସେ ସବୁ ଭିତରେ କାଣା ସବୁ ଡିଟେଲ୍ ଅଛେ, ଷ୍ଟେପ୍ ବାଇ ଷ୍ଟେପ୍ ଜାନତେ ଯିମା। କାହିଁ ଲାଗି ଏତ୍କି କଥା ଜାନବା ଗୋଟେ ଚାଷୀର ଲାଗି ନିହାତି ଦରକାର। ଦେଖୁନ୍, ପାଗ ହେଲା, ପରିସ୍ଥିତି ହେଲା, ଅବସ୍ଥା ହେଲା, ତାପରେ ନିଜର ସକ୍ଷମ ହେଲା, ଇ ସବୁକେ ନିର୍ଭର କରିଥିସି ଧାନ ଚାଷର ଖୁବଟେ କଥା। ଚାଷକେ ଯିବାର ଆଗରୁ ଇ ଜିନିଷ ଗୁଡ଼ାକ ଆମେ ନିହାତି ଜାନବାକେ ପଡ଼୍ସି। ଆଜିର ଭିଡ଼ିଓରେ ଆମେ ଇ ସବୁ ଧାନ ବୁନାର ପ୍ରକାର ଭେଦ ଆପଣମାନଙ୍କୁ ଦେଖାବାର ଲାଗି ଯାଉଛୁ। ଦର୍ଶକ ବନ୍ଧୁ, କୁରେଫୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ସମୟ ଜାନିକରି ଭିନେ ଭିନେ ଚାଷର କଥା, କେନ୍ ସମୟାକେ କେନ୍ ଚାଷ ହଉଛେ, ଗ୍ରାମୀଣ କଳାର କଥା ସବୁ ଆନିକରି ଆମେ କୁରେଫୁଲ ଟିଭିରେ ଅପଡେଟ୍ କରୁଛୁ। ଆଗକେ ବି ଏଇଟା ଜାରି ରହିବା। ପହଲା ହିଁ ଦେଖୁଥିଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଆମେ ଯେନ୍ସି ବି ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ତାର ବାହାରେ ଦେଖୁନ୍, ଚାଷର କଥା ଏଇଟା ଗୋଟେ ଜ୍ଞାନର କଥା, ଆର୍ ସବୁ ଛୋଟ ଚାଷୀମାନେ ବଡ଼ ଚାଷୀମାନଙ୍କୁ ସବୁବେଳେ ଅନୁସରଣ କରିଥିସନ୍। ଯଦି କେନ୍ସି ଚାଷୀ ଭାଇ କିଛି କଥା ଜାଣୁଛନ୍, ନୂଆ କିଛି ଚାଷ ସମ୍ପର୍କିତ ଜ୍ଞାନ କୌଶଳ ଜାନିଛନ୍ ବୋଇଲେ ଅନ୍ୟ ଚାଷୀ ଭାଇମାନଙ୍କୁ ଜଣାବେ ବୋଇଲେ ସେଟା କେତେ କେତେ ବଢ଼ିଆ ହେ, ଅନ୍ୟ ଚାଷୀ ଭାଇମାନେ ବି ଉପକୃତ ହେଇପାରିବେ। ଆର୍ ସେଥିର୍ଲାଗି ଆମର ବି ଗୋଟେ ପ୍ରୟାସ ରହିଛେ ଏଇଟା ଚାଷୀ ସଚେତନତା, କୃଷି ସଚେତନତା କେନ୍ତାକିରି ଆମେ ଆମର ସମସ୍ତଙ୍କର ଭିତରେ କରିକିରି ଚାଷକେ ଆମେ ଅଗ୍ରାଧିକାର ଦେଇପାରବା। କଥା ତ କେତେ କେତେ ଦର୍ଶକ ବନ୍ଧୁ, ଆସୁନ୍ ଆଜିର ଭିଡ଼ିଓରେ ଆମେ ଦେଖତେ ଯିମା ଧାନ ବୁଣାର ପ୍ରକାର ଭେଦ। ଆସୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର। ଦର୍ଶକ ବନ୍ଧୁ, ଧାନ ବୁଣାର ପ୍ରକାର ଭେଦକେ ଯଦି ଦେଖିଲେ ବୁଣା ହଉଛେ 5 ପ୍ରକାର। ଇତାର ବାହାରେ ବି ଚାଷୀ ଭାଇମାନେ ଆରଟେ ଅନେକଟେ ବୁଣା ଜାନିଥାଇପାରନ୍। ମୁଖ୍ୟ କରି ପ୍ରଚଳିତ ଭାବେ ଯଦି କହେମା ବୋଇଲେ 5 ପ୍ରକାର ବୁଣା, ଆର୍ ସରକାରୀ ଭାବେ ହଉଛେ 2 ପ୍ରକାର, ଗୁଟେ ହେଲା ଛଟା ବୁଣା ଆର୍ ଗୁଟେ ହେଲା ଧାଡ଼ି ବୁଣା। ସରକାରୀ ଭାବେ ବିଶେଷଜ୍ଞ ଆଜ୍ଞା ମାନେ କୃଷି ପରାମର୍ଶରେ ଯେନ୍ଟା ଦିଆ ହଉଛେ ଛଟା ବୁଣା, ହାତେ ଛିଟକେଇକିରି ବୁଣବାରଟାକେ ବୋଲା ହଉଛେ ଛଟା ବୁଣା। ଆର୍ ନଙ୍ଗଲ ଗାରର ପଛେ ସିଆରରେ କି ଧାଡ଼ି କାଟିକିରି ଯଦି ଆମେ ଧାନ ବୁନୁଛୁ ସେଟାକେ ବୋଲା ହଉଛେ ଧାଡ଼ି ବୁଣା। ଇଥିର ବି କେତେ କେତେ ଫାଇଦା ହେ, ଧାଡ଼ି ବୁଣା କରବାରଟା ସବୁନୁ ବଢ଼ିଆ ହେ। ଛଟା ବୁଣାରେ କେନ୍ଥିନେ କମ୍ ପଡ଼ବା କେନେ ବେଶୀ ପଡ଼ବା ଇଟା ଜଣା ନେଇ ପଡ଼େ। ଇ ଭାବେ ଯଦି ଆମେ ଛଟା ବୁଣାକେ ଯଦି ଦେଖମା ବୋଇଲେ ପାଗର ତାର ସାଙ୍ଗେ ଯଦି ମିଶିଯିମା, ଯେନ୍ଥିରେ କି ପାରମ୍ପରିକ ପଦ୍ଧତିରେ ଆମର ଚାଷୀ ଭାଇମାନେ କରି ଆଉଛନ୍, ସେଟା ହଉଛେ 5 ପ୍ରକାର। ଦେଖୁନ୍, ଦରଲା, ଖଡି, ଖୋରଚପକା, ବତ୍ରି ଆର୍ ଅଛରା, ଇ ଯେନ୍ 5 ପ୍ରକାର ଇଟା ବେଶୀ ତାମାନେ ପ୍ରଚଳିତ ହେ। ଇତାର ବି କେତେ କେତେ ପ୍ରକାର ଭେଦ ରହିଛେ, କେନ୍ ଜମିରେ କେନ୍ ପାଗକେ କେନ୍ ବୁନା ଧରବା ତାର ଅନେକ କଥା ମାନେ ସବୁ ରହିଛେ। ଇଟା ବି ଆମେ ଗୁଟକେ ଗୁଟ ଦେଖତେ ଯିମା। ପହଲା ହଉଛେ ଦେଖୁନ୍ ଦରଲି ବୁନା। ଦରଲି ବୁନା ଯେନ୍ କି ଜୋତର କିଛି ଦରକାର ନାଇଁ ଥାଏ। ବର୍ଷା ଯେତେବେଲେ ଆସିଗଲା ତାପରେ ଜମି ଉଦା ଥିବା ସିଧା ଧାନ ନେଇକିରି ଆମେ ଏକାଥରକେ ବୁନବାରଟାକେ ଏଟାକେ ଦରଲା ବୁନା ବୋଲିକିରି କୁହାଯାଏସି। ଇଟା ଜହ ଖାଲ ଜମି ଆର୍ ସରସା ଜମି ମାନକେ ଯେନିକି ଅହରହ ପାନିର ମାଡ଼ ସବୁବେଲେ ପଡ଼୍ସି, ତାପରେ ଜମି ଥରେ ବର୍ଷା ହେଇଗଲେ ଆର୍ ଭିତରକେ ଯେଇ ନେଇ ହୁଏ, ଏନ୍ତା ଜାଗା ମାନକେ ମାନେ ବହୁତ ଖାଲ ଜାଗାରେ ଇ ମାନେ ଦରଲା ବୁନାକେ ଚାଷୀ ଭାଇମାନେ ବେଶୀ ପସନ୍ଦ କରିଥିସନ୍। ମାନେ ଦରଲା ବୁନାର ସବୁନୁ ବଢ଼ିଆ ଚାଷୀର ପ୍ରସ୍ତୁତି ଉପରେ ବି ନିର୍ଭର କରିଥିସି। ଧରୁନ୍ ଚାଷୀ ପ୍ରସ୍ତୁତି ନେଇ ହେଇପାରିଥିଲା, ତାପରେ ଜୋତ ଫୋତ କିଛି ନେଇ ହେଲା, ଆର୍ ଇ ସମୟାକେ ସେ ତାମାନେ କେନ୍ସି ବି ହିସାବରେ ଧାନ ବୁନାଟା ଜଲ୍ଦି ସାର୍ମି ସମୟାକେ ଯୁଗବାର ଯଦି ଅଛେ ବୋଇଲେ ଇ ବୁନାକେ ଆପଣ ପସନ୍ଦ କରିପାରବେ। ଇ ସବୁ ବୁନା ଖାସ କରି ପହିଲ ଅଷଡ଼ିଆ ସମୟାକେ ଇଟାକେ ତାମାନେ ବୁନା ଯାଏସି, ପହଲା ପହଲା ବୁନି ଦିଆଯାଏସି। ଇଟାକେ କୁହାଯାଏସି ଦରଲି ବୁନା। ଦେଖୁନ୍, ଦରଲିରଟା ଯେନ୍ତା ମାନେ ବୁନା, ଦରଲା ବୁନା ଯେନ୍ଟା ବୋଲା ହଉଛେ, ତାର୍ ପରେ ଆସ୍ଲା ଆମର୍ ଖଡ୍ଡି ବୁନା। ଖଡ୍ଡିରେ ଜମି ଜୋତ ହେଇଛେ, ଖିଲ୍ ମରିଛେ, ୱାରା ଦୁରା ହେଇଛେ, ଖତ୍ ଖାର୍ ସବୁ ହେଇଛେ, ଶୁଖା ପାଗ ଦେଖିକିରି ଆମେ ଧାନ ପୁରା ସବୁଆଡ଼େ ଛଟା ହିସାବରେ ବୁନବାରଟା, ଇଟାକେ ବୋଲା ହଉଛେ ଖଡ୍ଡି ବୁନା। ଧାନ ଖଡ୍ଡି ହେବା ତା ମାନେ ଯେନ୍ତା ଆମେ କିଛି ଜିନିଷ୍କେ ତୁନ୍ ଶାଗ୍କେ ବି ଯେନ୍ତା ଖଡ୍ଡିସୁଁ, ତାର୍ ଅର୍ଥ ନାଇଁସି ଯେ ଧାନ୍କେ ବି ଆମେ ଖଡ୍ଡିମା। ମାନେ ପୁରା ଶୁଖା ପାଗ, ଜମି ପୁରା ଶୁଖା ପାଗ ଥିବା, ଧାନ ପୁରା ଖଡ୍ଡି ହେଇଯିବା, ପୁରା ଶୁଖା ପାଗ ଭିତରେ ଧାନ ମିଶିଯିବାଟା ଇଟାକେ ବୋଲା ହଉଛେ ଖଡ୍ଡି ପାଗ ବୋଲିକିରି। ଆର୍ ଇ ପାଗକେ ବି ବହୁତ କେ ଚାଷୀ ଭାଇମାନେ ପସନ୍ଦ କରିଥିସନ୍। ଇଟା ବୁନା ଜମିରେ, ଧାର ଜମି, ବାହାଲ ଜମି, ଖାଲୁଆ, ତାପରେ ଯେନ୍ଟାକି ମାଟିର୍ ଭଲ୍ ବତର ଖାରୁଆ ଜମି ବୋଲିକିରି କହେମା, ସବୁ ଜାଗାରେ ଇଟାକେ ବେଶୀକିରି ପସନ୍ଦ କରିଥିସନ୍। ତାର୍ ବାହାରେ ଆଟୁଆ ଜମି, ମାଲ ଜମି ଲାଗି ବି ଖଡ୍ଡି ବୁନାଟା ସବୁନୁ ଭଲ୍ ଏ। ଆର୍ ଯେନ୍ ଜାଗାରେ ଦେଖୁନ୍ ପାନିର୍ ତାମାନେ କମ୍ ସୁବିଧା ଅଛି, ଖଡ୍ଡି ପହଲାରୁ ପହଲାରୁ ଆରମ୍ଭ କରି ଦିଆହେବା। ତାର୍ ପରେ ଏଥର ଆମେ ଯେନ୍ତା ସୁବିଧା ସବୁ ଚାଷ୍କେ ହେଇପାର୍ମା, ସେ ଜାଗା ମାନକେ ନେଇକିରି ଆମେ ଖଡ୍ଡି ବୁନି ପାର୍ମା। ଖଡ୍ଡି ବୁନାଟା ପହିଲ ଅଷାଢ଼ିଆ ସମିଆକେ ଇଟା ତାମାନେ ବେଶୀକିରି ବୁନା ଯାଏସି। ଚାଷୀ ପ୍ରସ୍ତୁତି ହେଇକିରି ଥିବା, ଜମି ଖତ ଖାର ସବୁ ହେଇଛେ, ତାପରେ ବୁନବାକେ ଧାନ ବୁନବାର ତାମାନେ ରହିଛେ ବୋଇଲେ ଇ ପାଗକେ ଆମେ ନେଇପାର୍ମା। ଏଥିରେ ଆମେ ଟ୍ରାକ୍ଟର ଆରାମସେ ବ୍ୟବହାର କରିପାର୍ମା, ପୁରାପୁରି ଶୁଖା ପାଗେ। ଦେଖୁନ୍, ଏଇଟା 2 ନମ୍ବର ଖଡ୍ଡି। ତାରପରେ ଆସିଲା ଖୋର ଚପକା, ତାରନୁ ଟିକେ ଅଧିକା। ମାନେ ଖୋର ଚପକା ବୋଇଲେ ଇନେ ଦେଖୁନ୍, ମାଟିର ଯେତ୍କି ତାମାନେ ଶୁଖା ରହିଥିବା, ଶୁଖାନୁ ଟିକେ ଅଧିକା ମାନେ ପାଣି ସେଥିରେ ଅଂଶ ଥିବା, ପାଣି ଅଂଶ ଥିବା। ମାନେ ଖୋର ଚପକା ବଲବାର ଅର୍ଥ ଯଦି ବଲଦ ଆମେ ନଙ୍ଗଲ ସେଥିର ଉପରେ ଆମେ ଚଲେଇ ନେମା, ବଲଦ ମାନଙ୍କର ଖୋରରେ ଲଟକ ଚିଟକ ଟିକେ ଟିକେ ହଉଥିବା, ଇଟାକେ ବୋଲା ଯାଏସି ଖୋର ଚପକା। ଇଟା ବି ବେର୍ନା ଜମି ମାନକେ ବହୁତ ବଢ଼ିଆ ହିସାବରେ ଧରିଥିସି। ବଲଦର ଖୋରରେ ଚାଲିଲେ ଟିକେ ଟିକେ ଯଦି ଲଟକୁଛି, ମାନେ ଶୁଖା ପାଗ ଖଡ୍ଡି ପାଗ ଠାନୁ ଟିକେ ଇଟା ଅଧିକା ରହେସି। ଇଟା ବେର୍ନା ବଡ଼ମଟିଆ ଯେନ୍କି ହଲ୍ ବଲଦ ପଛେ ଆର୍ ସମି ନେଇ ପାରନ୍, ସେ ଜାଗା ମାନକେ ଖଲିଆ ଆର୍ ତାପରେ ମାଟିର ମାନେ ଯେନ୍ ଜାଗାରେ ବତର ତାମାନେ ଟିକେ ଥିବା, ଇନେ ଧରୁନ୍ ଟ୍ରାକ୍ଟର ଯଦି ବ୍ୟବହାର କରିଛନ୍, ୱାରା ଦୁରା ସବୁ ହେଇଥିବା, ତାପରେ ହଲ୍ ଚଲେଇକିରି ଧାନ ବୁନବେ, ଇଟାକେ କୁହା ହଉଛେ ଖୋର ଚପକା। ଇଟା ବି ବହୁତ ବଢ଼ିଆ। ଇଟା ବି ପହିଲ ଅଷାଢ଼କେ ଇଟାକେ ସବୁ ତାମାନେ ବ୍ୟବହାର କରାଯାଏସି। ପହିଲ ଅଷାଢ଼ିଆ ସମିଆକେ ଆମେ ଇ ବତରକେ ନେଇପାର୍ମା। ତାପରେ ଦେଖୁନ୍ ଆମର ଖୋର ଚପକା, ଦେଖୁନ୍ ଇଟା ଖଡ୍ଡିନୁ ଟିକେ ଅଧିକା, ମାନେ ଖଡ୍ଡିଟା ପୁରାପୁରି ଶୁଖା, ତାପରେ ଖୋର ଚପକାଟା ହେଲା ସେନୁ ଟିକେ ପାନ୍ ତାମାନେ ଅଂଶ ମିଶଲା, ତାମାନେ କମ୍ ପାଣି ମିଶବା। ଇହାଦେ ବେଶୀ ପାଣି ଯେନ୍ଟା ମିଶବା ବତ୍ରି ପାଗ ବୋଲିକିରି କହେମା। ଜମି ଖଡ୍ଡି ଯେନ୍ଟା ଆମେ ବୋଲିକିରି କହୁଛୁଁ, ବତ୍ରିଟା ତାଠାନୁ ଟିକେ ଅଧିକ, ମାଟିର ପୁରାପୁରି ବତର ଆସିଯାଇଥିବା, ଜମି ରେଡ଼ି ହେଇଗଲା, ବର୍ଷା ହେଲା, ମାଟିର ବତର ହେଲା, ପୁରା ପାକ ମାଟି ପୁରା ଝାରି ହେଉଥିବା, ସେ ପାଗକେ କୁହାଯାଏସି ବତ୍ରି ପାଗ। ଦେଖୁନ୍ ଇ ସମୟ ଆଗେ ପୁରା ବତ୍ରି ପୋକ ସବୁଆଡ଼େ ଇମାନେ ଉଡ଼ିଥିସନ୍। ମାନେ ଧରୁନ୍ ଚାଟି ମାନେ ଯେତେବେଲେ ବତ୍ରି ଗଲେ, ପକ୍ଷୀ ଫୁଟିଗଲା କି ଉଇ ମାନେ ଯେତେବେଲେ ବତ୍ରି ଗଲେ, ତାଙ୍କର ଡେଣା ହେଇଗଲା, ପୁରା ବେନୁଆତୁ ବାହାରିକିରି ସେମାନେ ଉତରିଲେ। ମାନେ ଏଇଟା ମାଟିର ତାମାନେ ବତର ହେଲା ପରେ ଯାଇକିରି ଇ ପାଗଟା ଆଇସି, ଇଟାକେ ବୋଲା ଯାଏସି। ମାନେ ବତ୍ରି ବି ଉଡ଼ିଲେ ଏଇଟା ଦେଖିକିରି ବି ଜାନବେ ଯେ ବତ୍ରି ପାଗ। ମାନେ ବତ୍ରି ପାଗଟା ହଉଛେ ଆମେ ଯେନ୍ଟା ଖଡ୍ଡି ଖୋର ଚପକା ଠାନୁ ଅଧିକ ତା ମାନେ ଇଟାକେ ବୋଲା ଯାଏସି ବତ୍ରି ପାଗ। ଇଥିରେ ବି ଚାଷୀ ଭାଇ ତାମାନେ ଭଲ୍ ହିସାବରେ ଚାଷ କରିକିରି ବେନ୍ନା ଜମି ହେଲା କି ମାଲ ଜମି ହେଲା, ବାହାଲ ଜମି ହେଲା, ଯେନ୍ସି କିସମର ଜମିକି ଇଥିରେ ତାମାନେ ଇ ପାଗକେ ବ୍ୟବହାର କରିପାରବେ। ଇଟା କୁହାଯାଏସି ବତ୍ରି ପାଗ। ଧରୁନ୍ ଯେନ୍ଟା ବେନ୍ନା ଜମି ମାନକେ ବେଶୀକିରି ବତ୍ରି ପାଗକେ ବ୍ୟବହାର କରାଯାଏସି। ଆର୍ ଇଟାକେ ଚାଷୀ ଭାଇମାନେ ବେଶୀ ପସନ୍ଦ କରିଥିସନ୍। ଖୁବ୍ ଟେ ଚାଷୀ ଭାଇମାନେ ଇ ପାଗର ଉପରେ ସବେ ଲାଗିକିରି ରହିଥିସନ୍। ତାରପରେ ଆସିଲା ଧରୁନ୍ ଅଛରା ପାଗ। ଅଛରା ପାଗଟା ଯେନ୍ଟା ଆମେ 5 ନମ୍ବର ପାଗ ବୋଲିକିରି କହେମା, ଇଟା ବତ୍ରି ନୁ ଅଧିକା। ପୁରା ବର୍ଷା ହେଇଗଲା, ମାଟି ପୁରା ପାଣି ହେଇଗଲା, ପୁରା କାଦୋ ହେଇଗଲା, ପୁରା ସବୁଆଡ଼େ କାଦୋ ହେଇଗଲା। ତାପରେ ଆମେ କାଣା କର୍ମା, କାଦୋକେ କଦେଇ ଦେଇକିରି ଗଜରା ଧାନକେ ନେଇକିରି ସେନେ ବୁନମା, ସେଟା ହଉଛେ ଅଛରା ପାଗ ବୋଲିକିରି କୁହାଯାଏସି। ଧାର, ତାପରେ ଧାର ଜମି ହେଲା, ପାନ୍ ମାନେ ନିଜରା ବାକି ଏଇ ଜାଗାରେ ପଡ଼ିଥିସି, ପୁରା ନାଲି ମାନେ କାଟିଦେବେ, କାଦୋ ଉପରେ ନାଲି କାଟି ଦେଇକିରି ତାର ଉପରେ ଆମେ ଇନେ ଧାନ ବୁନା କାମଟା କରିପାର୍ମା। ଇ ବତରଟା ଧରୁନ୍ ଚାଷୀ ଭାଇମାନେ ପଛେ ରହିଗଲେ, କି ଧାର ଜମି ଏ, ସେ ଜମି ମାନକେ ଇଟା ତାମାନେ ବଢ଼ିଆ କାମ କରିଥିସି। ସେନ୍ତା ବାହାଲ ଜମି, ଖାଲ ଜମି, ଦଲଦଲି ଜମି, ତାପରେ ଯେନ୍ ଜାଗାରେ ପାଏନ୍ ସବୁବେଲେ ରହିଯାଏସି ସେ ଜାଗାରେ ଇ ବତରକେ ଆମେ ତାମାନେ ଅଛରା ବତରକେ ନେଇପାରମା। ଇନେ ଟ୍ରାକ୍ଟର ବି ନେଇପାରମା, ଖତ ସାର ବି ଦେଇପାରମା, ସବୁ ପ୍ରକାର ବ୍ୟବସ୍ଥା ଏଇ ଜାଗାରେ ଆମେ କରିପାରମା। ଇଟାକେ କୁହାଯାଏସି ଅଛରା ପାଗ। ଦର୍ଶକ ବନ୍ଧୁ, ଇ ପାଞ୍ଚଟା ପାଗ ଭିତରୁ ନିଜକେ ତାମାନେ ଆମେ କେନ୍ତା କରି ପ୍ରସ୍ତୁତି କର୍ମା। ଦେଖିବେ ଯେ ନିଜର ଜମିରେ କେନ୍ ପାଗଟା ବେଶୀ ବଢ଼ିଆ ଧରସି। ଆପଣ ଯେତେବେଲେ ଚାଷ କରି ଆସୁଛନ୍, ସବୁ ସମୟକେ ଦେଖୁଥିବେ ଯେ କେନ୍ ପାଗରେ ମୋର୍ ଡୁଲିରେ ବଢ଼ିଆ ଧାନ ହେସି। ସେ ପାଗକେ ଆପଣ ନିର୍ଦ୍ଧାରିତ କରିକିରି ସମିଆକେ ଦେଖିବେ ଆର୍ ନିଜେ ପ୍ରସ୍ତୁତି ରହିବେ। ଦେଖୁନ୍, ଜମି, ସମିଆ, ପାଗ ଆର୍ ପ୍ରସ୍ତୁତି ଇ ଚାରିଟାକେ ନେଇକିରି ଆପଣଙ୍କର ଜମି କେନ୍ତା, କେନ୍ ସମିଆରୁ କରୁଛନ୍, କିଥିର୍ ଲାଗି କେତେ ପ୍ରସ୍ତୁତି ହଉଛନ୍ ଆର୍ ପାଗ୍ କେନ୍ଟା। ପାଗଟା ସବୁବେଲେ ନେଇ ମିଲେ, ସେଥିର୍ଲାଗି ପାଗକେ ଜୁଗବାକେ ପଡ଼ିଥିସି। ପାଗ୍ ଗୁଟେ ହେନ୍ତା ଜିନିଷ୍, ତାମାନେ ଘଡ଼େ ଘଡ଼େକର୍ ଲାଗି ତାମାନେ ପାଗ୍ ବତର ସବୁ ବିଗିଡ଼ି ଯାଏସି। ଇଟାକେ ନିଘା କରି ନିଜର ଜମିରେ ଧାନ ବୁନା କାମଟା କରବେ ବୋଇଲେ ନିହାତି କେତେ ନା କେତେ ବଢ଼ିଆ ହେବା ଆର୍ ଭଲ୍ ହିସାବରେ ଆମେ ଆୟ ପାଇ ପାରମା। ଦର୍ଶକ ବନ୍ଧୁ, ଫେର୍ କିଛି ନୂଆ ଭିଡ଼ିଓ, ନୂଆ ତଥ୍ୟ, ଚାଷର କଥା, ଗ୍ରାମୀଣର କଥା ନେଇକିରି ଫେର୍ କୁରେଫୁଲ ଟିଭିରେ ଆଗକେ ଆମେ ହାଜର ହେମୁ। ଆଜିର ଭିଡ଼ିଓକେ ଏଇଠାରେ ରଖୁଛୁ। ଦର୍ଶକ ବନ୍ଧୁ, ନମସ୍କାର।